ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ଵାଗତ କରୁଛି ଆପଣଙ୍କୁ ଡି ଓଡ଼ିଆ ବ୍ଲଗ୍ସରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ହରିଶଙ୍କର ପୀଠରେ, ଯେଉଁଟାକି ବଲାଙ୍ଗୀର ଅବସ୍ଥିତ।
ଆଜି ବୁଲିବା ହରିଶଙ୍କର ପୀଠ। ଆପଣ ଦେଖୁଛନ୍ତି, ଇଏ ହେଉଛି ହରିଶଙ୍କର ପୀଠର ମୁଖ୍ୟ ପ୍ରବେଶ ଦ୍ୱାର। ହେଲେ ଏପଟରେ ଯିବା ପାଇଁ ବାରଣ କରାଯାଇଛି, କାରଣ କିଛି କନଷ୍ଟ୍ରକ୍ସନ୍ କାମ ଚାଲୁ ରହିଛି। ତାହେଲେ ଆମେ ବର୍ତ୍ତମାନ ଏପଟେ ଯିବା। ଏ ଯେଉଁ ରାସ୍ତା ଦେଖାଯାଉଛି, ସେ ରାସ୍ତା ପଟେ ଯିବା। ଦର୍ଶକ ବନ୍ଧୁ, ମୁଁ ତ ଆସି ପହଞ୍ଚିଲି, ହେଲେ ଆପଣ କେମିତି ଆସି ପହଞ୍ଚିବେ? ଯଦି ଆପଣ ବସ୍ ଯୋଗେ ବଲାଙ୍ଗୀର ଆସିପାରୁଛନ୍ତି, ତାହେଲେ ବଲାଙ୍ଗୀରରୁ ହରିଶଙ୍କର ପୀଠର ଯେଉଁ ଦୂରତା ରହୁଛି, ପାଖାପାଖି ରହୁଛି 80 କିଲୋମିଟର ଭଳିଆ। ଆଉ ପ୍ରାୟତଃ ବସ୍ ଚଳାଚଳ ରହୁଛି ବଲାଙ୍ଗୀରରୁ ହରିଶଙ୍କର। ଆପଣ ବଲାଙ୍ଗୀର ପହଞ୍ଚିଗଲେ ତାପରେ ହରିଶଙ୍କରରୁ ବସ୍ ଯୋଗେ ମଧ୍ୟ ଆସିପାରିବେ। ଆଉ ଯଦି ଟ୍ୟାକ୍ସି କରି ଆସିବେ, ସିଏ ମଧ୍ୟ ଆହୁରି ଭଲ ହେବ। ଆଉ ଯଦି ଟ୍ରେନ୍ ଯୋଗେ ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାର ଯେଉଁ ନିୟରେଷ୍ଟ ରେଳୱେ ଷ୍ଟେସନ୍ ଅଛି, ସେ ରେଳ ଷ୍ଟେସନ୍ ହେଉଛି ହରିଶଙ୍କର ରୋଡ଼। ଆପଣ ସେଠି ଆସି ପହଞ୍ଚିଲା ପରେ ସେଠୁ ଟ୍ୟାକ୍ସି ଯୋଗେ ଏଠିକି ଆସିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ଜାଣିବା କଥା ହେଲା, ମନ୍ଦିରଟି ଗନ୍ଧମାର୍ଦ୍ଦନ ଯେଉଁ ପର୍ବତ ରହିଛି, ତାରି ପାଦ ଦେଶରେ ଅବସ୍ଥିତ। ଏଇଟା ଦେଖୁଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ। ଆମେ ଆହୁରି ଆଗକୁ ବଢ଼ି ବଢ଼ି ଯିବା। ମନ୍ଦିର ପାର୍ଶ୍ୱ ଦେଇ ବହି ଯାଉଥିବା ମନଲୋଭା ଝରଣାଟିଏ ଆପଣ ମଧ୍ୟ ଦେଖିପାରିବେ। ତ ଉପରକୁ ତ ଆମେ ଯିବା, ତା ପୂର୍ବରୁ ପ୍ରଥମେ ମନ୍ଦିର ବୁଲି ଆସିବା। ଆପଣ ଦେଖୁଛନ୍ତି ହରିଶଙ୍କର ପୀଠର ମୁଖ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଭିଡ଼ିଓଗ୍ରାଫି କରିବା ପାଇଁ ଏଠି ମନା କରାଯାଇଛି। କୌଣସି ମନ୍ଦିରର ବିଶେଷ କାର୍ଯ୍ୟକ୍ରମ ଚାଲିଛି ସେଥିପାଇଁ। ତଥାପି ବାହାରୁ ଆପଣ ନେଇପାରିବେ। ହଁ, ଏପଟରୁ ମୁଁ ମଧ୍ୟ କିଛି ଫଟୋ ନେଇଛି, ଆପଣ ତାକୁ ମଧ୍ୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ମନ୍ଦିରର ଇତିହାସ କଥା କହିବା, 1400 ଶତାବ୍ଦୀରେ ପାଟଣାଗଡ଼ର ରାଜବଂଶ ଦ୍ୱାରା, ଚୌହାନ ରାଜବଂଶ ଦ୍ୱାରା ମନ୍ଦିରଟି ନିର୍ମାଣ କରାଯାଇଥିଲା। ତା ପରଠାରୁ ଏ ଜାଗା ଲୋକ ଲୋଚନକୁ ଆସିଛି ଆଉ ପ୍ରସିଦ୍ଧି ଲାଭ ମଧ୍ୟ କରିଛି। ଦର୍ଶକ ବନ୍ଧୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏଇ ଝରଣା କୂଳେ କୂଳେ ଆପଣଙ୍କୁ ଉପରକୁ ଯିବା ପାଇଁ ପଡ଼ିବ। ହଁ, ଆଉ ଗୋଟେ କଥା, ଆପଣ ଯଦି ସ୍ନାନ କରିବାକୁ ଚାହୁଁଛନ୍ତି ଝରଣାରେ, ତାହେଲେ ଆପଣ ଏଠି ସ୍ନାନ କରିପାରିବେ।
ଦର୍ଶକ ବନ୍ଧୁ, ଦେବଦର୍ଶନ ସହିତ ଆପଣ ଯଦି ବଣ ଜଙ୍ଗଲ, ପାହାଡ଼, ଝରଣା ଏସବୁକୁ ଭଲ ପାଆନ୍ତି, ତାହେଲେ ନିଶ୍ଚୟ ଥରେ ବୁଲି ଆସନ୍ତୁ ହରିଶଙ୍କର ପୀଠ। ଆପଣ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଯାହା ଆଶା କରିଥିବେ ଆପଣ ନିଶ୍ଚିନ୍ତ ଦେଖିବାକୁ ପାଇବେ। ଏ ଜାଗା ବୁଲିବା ପାଇଁ ଆପଣଙ୍କୁ ପାଖାପାଖି 2ରୁ 3 ଘଣ୍ଟା ସମୟ ଲାଗିପାରେ। ହଁ, ଆଉ ଗୋଟେ କଥା, ଆପଣ ଯେତେ ଅଧିକା ସମୟ ଦେଇ ବୁଲାବୁଲି କରିବେ, ଆପଣଙ୍କୁ ସେତେ ଭଲ ଲାଗିବ। ଏ ଜାଗା ଛାଡ଼ିକି ତ ଯିବା ପାଇଁ ବି ଇଚ୍ଛା ହେବ ନାହିଁ। ମନ୍ଦିର ପାଖରେ ଛୋଟିଆ ଚିଡ଼ିଆଖାନାଟିଏ ଅଛି। ଆପଣ ସେଠି ହରିଣ ଏବଂ ମୟୂରକୁ ମଧ୍ୟ ଦେଖିପାରିବେ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ହରିଶଙ୍କର ପୀଠ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।